ଯେ ଯାହା କରିଛନ୍ତି ଦେଖିଥିଲି ଅରିନ୍ଦମ ଦାସ, ଯେତେବେଳେ ଟିଭିରେ ଆମେ ଦେଖୁ, ବନ୍ୟା ହେଉ ବାତ୍ୟା ହେଉ, ସେ ଅରିନ୍ଦମ ଦାସ ଥିବ। ତ 1999 ମସିହାରେ ମଧ୍ୟ ମୁଁ ଦେଖିଥିଲି ଯେତେବେଳେ, ତା ପରଠୁ ମୁଁ ଦେଖି ଆସୁଛି ଅରିନ୍ଦମ ଭାଇ ସବୁ ବାତ୍ୟାରେ ଯାଇକି ଭିତରେ ଭିତରେ ଯେଉଁ ଜାଗାକୁ କେହି ଯାଇପାରନ୍ତି ନାହିଁ, ସେଠି ଯାଇକି ସେ ରିପୋର୍ଟ ପ୍ରକାଶ କରନ୍ତି। ଆମେ ଘରେ ବସି ଦେଖୁଥାଉ ଆଜି କ'ଣ ହେଉଛି। ଦେଖନ୍ତୁ, ଅରିନ୍ଦମ ଭାଇ ଆଉ ଆମମାନଙ୍କ ଗହଣରେ ନାହାନ୍ତି। ଏହା ଗୋଟେ ଏଭଳି ଏକ ଅଶୁଭ ଶୁକ୍ରବାର ଥିଲା ସେଦିନ 24 ତାରିଖ, ଯେତେବେଳେ ସେ ଆସିଥିଲେ ଏଇ ରିପୋର୍ଟ କଲେକ୍ସନ୍ କରିବା ପାଇଁ, ସେ ରିପୋର୍ଟ ପ୍ରକାଶ କରିବା ପାଇଁ ଓଡ୍ରାଫ୍ ଟିମ୍ଙ୍କ ସାଙ୍ଗରେ ଯାଇଥିଲେ ଏବଂ ତାଙ୍କର ଅକାଳ ବିୟୋଗ ଘଟିଯାଇଥିଲା। ସେଇ ଆତ୍ମାର ସଦ୍ଗତି ନିମନ୍ତେ ଆମ ଅଞ୍ଚଳ ଯିଏକି ସାନମୁଣ୍ଡଳୀ ଏବଂ ପାଟେଣିଆ ଆମର ପଡ଼ୋଶୀ ବନ୍ଧୁ ଗ୍ରାମ, ତାଙ୍କର ସେଇ ଯୁବବନ୍ଧୁମାନଙ୍କର ଉଦ୍ୟମରେ, ଆମମାନଙ୍କ ସମସ୍ତ ଚେଷ୍ଟାରେ ଆଜି ସେଇ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସେ ତାଙ୍କ ପାଖରେ ଟିକେ ନୀରବ ପ୍ରାର୍ଥନା କଲୁ ଏବଂ କ୍ୟାଣ୍ଡେଲ ଜାଳିଲେ। ଏହାଠୁ ଆମେ ଭାବୁଛୁ ଏତିକି ଆମମାନଙ୍କ ପାଇଁ କର୍ତ୍ତବ୍ୟ ଥିଲା, ଯାହା ହଉ ଆମେ ଟିକେ କରିକି ନିଜେ ନିଜକୁ ଖୁସି ହେଉଛୁ। ସେ ଆତ୍ମାକୁ ତ ଆମେ କିଛି ଦେଇପାରିବୁନି, ସେ ଆମମାନଙ୍କ ପାଇଁ ଯାହା କରିଛନ୍ତି, ଯେ ଯାହା କରିଛନ୍ତି ଦେଖିଥିଲି ଅରିନ୍ଦମ ଦାସ, ଯେତେବେଳେ ଟିଭିରେ ଆମେ ଦେଖୁ, ବନ୍ୟା ହେଉ ବାତ୍ୟା ହେଉ, ସେ ଅରିନ୍ଦମ ଦାସ ଥିବ। ତ 1999 ମସିହାରେ ମଧ୍ୟ ମୁଁ ଦେଖିଥିଲି ଯେତେବେଳେ, ତା ପରଠୁ ମୁଁ ଦେଖି ଆସୁଛି ଅରିନ୍ଦମ ଭାଇ ସବୁ ବାତ୍ୟାରେ ଯାଇକି ଭିତରେ ଭିତରେ ଯେଉଁ ଜାଗାକୁ କେହି ଯାଇପାରନ୍ତି ନାହିଁ, ସେଠି ଯାଇକି ସେ ରିପୋର୍ଟ ପ୍ରକାଶ କରନ୍ତି। ଆମେ ଘରେ ବସି ଦେଖୁଥାଉ ଆଜି କ'ଣ ହେଉଛି।
ତିନୋଟି ଜୀବନ ପାଇଁ କରୁଛନ୍ତି।
ଆଜ୍ଞା, କିନ୍ତୁ ଏଭଳି ଏକ ସମୟ ଆସିଲା ଯେଉଁ ତିନି ତିନିଟା ଜୀବନ ଏଠି ଅମୂଲ୍ୟ ରତ୍ନ ଚାଲିଗଲା। ଯେତେବେଳେ ନଦୀରେ ହାତୀ ପଲ ମାଡ଼ି ଆସିଥିଲେ, ସେତେବେଳେ ଗୋଟିଏ ହାତୀ ଫସି ଯାଇଥିଲା ଏବଂ ଆଉ ଅନ୍ୟ ହାତୀମାନେ ସବୁ ଉଦ୍ଧାର ପାଇଯାଇଥିଲେ। କିନ୍ତୁ ଆଉ ଗୋଟିଏ ହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ମଧ୍ୟ ଚେଷ୍ଟା କରିଥିଲା, କିନ୍ତୁ ଉଦ୍ଧାର କରିପାରିଲା ନାହିଁ। ଏଠି ଯେଉଁ ଭଳି ନଦୀର ସ୍ରୋତ ଥିଲା, ସେମାନଙ୍କୁ ଜଣା ନଥିଲା ଏଇ ନଦୀରେ କେତେ ସ୍ରୋତ ଅଛି, କ'ଣ ଅଛି। ମୁଁ ଭାବୁଛି ଯଦି ସେ ଗୋଟେ ପ୍ରସ୍ତୁତି ବୈଠକ କରିଥାନ୍ତେ ହାତୀକୁ ଉଦ୍ଧାର କରିବା ପାଇଁ, ବନ ବିଭାଗ କର୍ମଚାରୀ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଏମାନେ ସମସ୍ତେ ବସିକି ଗୋଟେ ଆଲୋଚନା କରିଥାନ୍ତେ କେମିତି ହାତୀଟାକୁ ଆମେ ଉଦ୍ଧାର କରିବା, ତାର ଗୋଟେ ପ୍ରସ୍ତୁତି କରିଥାନ୍ତେ, ନିଶ୍ଚିନ୍ତ ତିନି ତିନିଟା ଜୀବନ ରକ୍ଷା ହେଇଯାଇଥାନ୍ତା, ଏ କାହାରି ଜୀବନ ଏଠି ଯାଇନଥାନ୍ତା। ଏବଂ ଆମ
ଆଜି କ'ଣ ଆପଣ କାର୍ଯ୍ୟକ୍ରମ କରୁଛନ୍ତି? ନଈ ଭିତରକୁ ଯିବେ ଦୀପ?
ହଁ, ଆଜି ଆମର ଏଇଠି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି, ଏହାପରେ ଆମେ ସେଇ ଅରିନ୍ଦମ ଦାସ ଏବଂ ସୀତାରାମ ମୁର୍ମୁ ଏବଂ ଗଜରାଜଙ୍କ ପାଇଁ ଆମେ ଶେଷରେ ଏଇ ଯେଉଁ ଘଟ ବିସର୍ଜନ କରିବୁ। ତାଙ୍କ ନିମନ୍ତେ ଆମର ଘଟ ସ୍ଥାପନ କରାଯାଇଥିଲା ଏବଂ ସେଇ ମହାନଦୀକି ଯିବୁ, ସେଇ ମହାନଦୀରେ ଆମେ ଘଟ ବିସର୍ଜନ କରି ତାଙ୍କର କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଆମେ ଘଟ ବିସର୍ଜନ କରିବୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପ୍ରାର୍ଥନା କରିବୁ।
ଶକ୍ତେः ଅନ୍ତରକ୍ଷ କିଳକ ମମ ଆସନ ପରିଗ୍ରହଣେ ବିନିଯୋଗଃ। କମଳାସନାୟ ନମଃ, ପୃଥିବୀଦେବ୍ୟେ ନମଃ, ପ୍ରକୃତये ନମଃ।
ସର୍ବେଶ୍ୱର ସମସ୍ତଙ୍କର ସକଳ କଲ୍ୟାଣ ଆରୋଗ୍ୟ କର ବୋଲନ୍ତେ କବା।
ସିଏ ଜାଣ ଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କର ଜୟ ପ୍ରଭୁ, ଜୟ ପ୍ରଭୁ।
ଆରମ୍ଭ ହୋଇଛି।
ଇହାଗଚ୍ଛ ଇହ ତିଷ୍ଠ ଅତ୍ର ପୂଜା ଭୃନ୍ନିତ ଯାବତ କରିଷ୍ୟାମି ତାବତଂ ସୁସ୍ଥିର ଭବ। ଆବାହନ ସୁମିତ୍ରା ଦର୍ଶୟେତ୍ ଆବାହନ।
ଯାହା ଏହି ଉତ୍ସବଟିକୁ ସୁନ୍ଦର ଭାବରେ କରିଥିବାରୁ ଆମ ମୁଣ୍ଡଳୀର ଯୁବବନ୍ଧୁଗଣ ଏବଂ ଆମ ଅଞ୍ଚଳର ଯୋଉ ପାଟେଣିଆ ଆମର ପଡ଼ୋଶୀ ଭାଇ, ତାଙ୍କର ସମସ୍ତ ଯୁବକମାନଙ୍କର।